ଭାରତ ଯୋଡ଼ୋ ଯାତ୍ରା ଭିତରେ ଭାଙ୍ଗିପାରେ ରାଜସ୍ଥାନ କଂଗ୍ରେସ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ବିଧାୟକ ଗୋଷ୍ଠୀ ଦୁଇ ଭାଗ। ଏପରିକି ଇସ୍ତଫା ଦେବାକୁ ଧମକ ଦେଇଛନ୍ତି ଟିମ୍ ଗେହଲଟର 90ରୁ ଅଧିକ ବିଧାୟକ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଘୋଷଣା କରିଥିବା ଏକ ପଦବୀ ଏକ ବ୍ୟକ୍ତି ନୀତି ଅନୁସାରେ ଯଦି ଗେହଲଟ ଏଆଇସିସି ସଭାପତି ହୁଅନ୍ତି, ତେବେ ସେ ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କରିବେ। ମାତ୍ର ଏହି ପ୍ରସ୍ତାବକୁ ଗ୍ରହଣ କରିବାକୁ ନାରାଜ ବିଧାୟକ। କେତେକ ବିଧାୟକ ଦାବି କରିଛନ୍ତି, ଅନ୍ତତଃ ଗେହଲଟଙ୍କ କ୍ଷେତ୍ରରେ ଇଏ ନୀତି କାର୍ଯ୍ୟକାରୀ କରାନଯାଉ। ଯଦି କରାଯାଏ, ତେବେ 90ରୁ ଅଧିକ ବିଧାୟକ ଇସ୍ତଫା ଦେବେ। ଏନେଇ ସେମାନେ ବାଚସ୍ପତି ସିପି ଯୋଶୀଙ୍କ ସହ ବି ଆଲୋଚନା କରିଛନ୍ତି। ଗତକାଲି ମଧ୍ୟରାତ୍ରି ଯାଏ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖାର୍ଗେ, ରାଜସ୍ଥାନ ବ୍ୟାପାରରେ ଥିବା ନେତା ଅଜୟ ମାକେନ ଏବଂ ଗେହଲଟଙ୍କ ଉପସ୍ଥିତିରେ ବୈଠକ ହୋଇଥିଲେ ବି ସମାଧାନର ପନ୍ଥା ବାହାରି ପାରିନଥିଲା। ସେପଟେ ନୂଆ ସଭାପତି ନିର୍ବାଚିତ ହେବା ପୂର୍ବରୁ ବିଧାୟକ ଦଳ ବୈଠକ ବସିବା ଲାଗି ଅନେକ ବିଧାୟକ ଚାହୁଁନାହାନ୍ତି। ସ୍ଥିତି ଏପରି ହୋଇଛି ଯେ ଗେହଲଟ କହିଛନ୍ତି, ତାଙ୍କ ହାତରେ କିଛି ନାହିଁ। ଏ ସମ୍ପର୍କରେ ଦଳର ଅନ୍ୟତମ ହାଇକମାଣ୍ଡ କେସି ବେଣୁଗୋପାଳଙ୍କ ନିକଟରେ ସେ ହାତ ଟେକି ଦେଇଛନ୍ତି। ଅନେକ ଦାବି କରିଛନ୍ତି କି 2020ରେ ସଚିନ ପାଇଲଟଙ୍କ ବିଦ୍ରୋହ କାଳରେ ସରକାର ତିଷ୍ଠିବା କ୍ଷେତ୍ରରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରୁ କାହାରିକୁ ସିଏମ୍ କରାଯାଉ। ଗତକାଲି ବିଧାୟକ ଦଳ ବୈଠକ ବସିପାରିନଥିବା ବେଳେ ପାଇଲଟ ଓ ତାଙ୍କର 21 ସମର୍ଥକଙ୍କ ବିଧାୟକଙ୍କୁ ଭେଟିଥିଲେ ଗେହଲଟ। କୁହାଯାଇଛି କି ମୁଖ୍ୟମନ୍ତ୍ରୀ ପଦ ନ ଛାଡ଼ିବା ଲାଗି ଗେହଲଟ ଅଟଳ ଅଛନ୍ତି। ଯଦି ସେ ପଦ ତ୍ୟାଗ କରନ୍ତି, ତେବେ ପାଇଲଟକୁ ଶାସନଭାର ହସ୍ତାନ୍ତର କରିବାକୁ ଚାହୁଁନାହାନ୍ତି। ଯଦି ବାସ୍ତବରେ 90 ବିଧାୟକ ଇସ୍ତଫା ଦିଅନ୍ତି, ତେବେ ବିଜେପି ଲାଗି ଏହା ସୁବର୍ଣ୍ଣ ସୁଯୋଗ ହେବ। ଏଥିଲାଗି ବିଜେପି ଶିବିର ବି ଚଳଚଞ୍ଚଳ ହୋଇଛି।